ସିଏ ଆଜି ଘରକୁ ଯିବ ନା, ମୋ ମୁଣ୍ଡ ସିଏ ଆଜି ଖାଇବ।
Hello guys, welcome back to another new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5ଟା 55, ମାନେ 6ଟା ବାଜିବାକୁ ଯାଉଛି। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ପୁରା ଗାଧୋଇ ଗୁଧେଇକି ଯାହା ଯାହା କିଛି ଇଏ ଥିଲା ସବୁ ସାରି ଦେଇଛି, ପୁରା ଫ୍ରେଶ୍ ବର୍ତ୍ତମାନ ଫିଲ୍ ହେଉଛି। ଆଉ ତ ବର୍ତ୍ତମାନ ଆଜି ଗାଡ଼ିଟା ବର୍ତ୍ତମାନ ରହିଛି ଏଠି ପୁରା। ତ ଗାଡ଼ିଟାକୁ ଖୋଲିବା, ଖୋଲିକି ଟିକେ ପୋଛାପୋଛି କରିଦେଇକି ଦେନ୍ ଗାଡ଼ି ଧୋଇବା, ଟିକେ ଧୋଇ ଦେଇକି ଆଜି ଯିବା ଅମ୍ବିକା ମନ୍ଦିର ଆଉ ଯାଇକି ସେଠି ପୂଜା କରିବା। ଦେନ୍ ପୂଜା କରିକି ଆସିଲା ପରେ ସୋରୁମ୍ ଯିବା। ସୋରୁମ୍ ଯାଇକି ସେଠି ନମ୍ବର ପ୍ଲେଟ୍ ଲାଗିବ। ଆଉ ନମ୍ବର ପ୍ଲେଟ୍ ଲଗେଇ ଦେଇକି ଆମେ ବାରିପଦାରୁ ଖନ୍ତାପଡ଼ା ପର୍ଯ୍ୟନ୍ତ ଯିବା। ତ ବାରିପଦାରୁ ଖନ୍ତାପଡ଼ା ପର୍ଯ୍ୟନ୍ତ ଏଇ ଭିତରେ ଯାହା ବି କିଛି ଜର୍ଣ୍ଣିର ସେୟାର ଆପଣମାନଙ୍କୁ ମିଳିବ ଦେଖିବାକୁ, ତ ସେଗୁଡ଼ା ସବୁ ଆପଣମାନେ ଦେଖିବାକୁ ମିଳିବ। ତ keep watching this video till the end. ପଛରେ ପିଇସା ଦାନ୍ତ ଘଷୁଛନ୍ତି। କାଲି ରାତିରେ ବି ଟିକେ ଅଧିକ ହେଇଗଲା ନା? କାଲି ରାତିରେ ଟିକେ ଅଧିକ ହେଇଗଲା କି? ଏଇଟା ଆଡଭର୍ଟାଇଜମେଣ୍ଟଟା।
ମାରିବା ଦରକାର ନାହିଁ, ଖାଲି ପାଣି ଦେଇଦେବେ। ଗାଡ଼ି ଧୁଆ ଚାଲିଛି।
ଏବେ ଏଠି ଆମର ନାନୀ ବର୍ତ୍ତମାନ ଗାଡ଼ିକି ବର୍ତ୍ତମାନ ଧୋଇବାରେ ବ୍ୟସ୍ତ ହେଲା। ଗାଡ଼ି ପୁରା ଚିକଣିଆ କରିସାରିଲେଣି ଧୋଇକି। ମୁଁ ବର୍ତ୍ତମାନ ଆସିଲି ଗାଡ଼ି ଧୋଇବି। ଧୋଇ ଦେଇକି ଗାଡ଼ି ଏଇଠୁ ଆମର ବାହାରିବା। ପିଇସା, ମୁଁ ଆଉ ଆମର ଗେଲିମା ଯିବ, 2 ଜଣ ମିଶିକି ମନ୍ଦିର ଯିବା।
ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି। ହୁଁ, ଜଳିବ। ପଣ୍ଡା ନେଇକି ଆଇଲେ, ଗାଡ଼ି ଧୋଉଥିଲେ।
ମଉସା, ମନ୍ଦିର ଖୋଲିଥିବ ନା? ମଉସା, ମନ୍ଦିର ଖୋଲିଥିବ ନା? ଦେ।
ଫ୍ରିଜ୍ ଟାଙ୍କି ଟଙ୍ଗିବ।
ହଁ, ନାଇଁ ଫ୍ରିଜ।
ସକାଳୁ ସକାଳୁ ପିଇସା, ମୁଁ ଆଉ ଭାଇ ସବୁ ଚା ଫା ପିଉଛେ। ଭାଇ ଦୋକାନ ଯିବେ, ଆମେ ଆମର ପିଇସା ମୁଁ ଯିବା ପୂଜା କରିବା ପାଇଁ ଗାଡ଼ିକି ନେଇକି। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି। ବାହାରି ଗଲେ ଗାଡ଼ି ପୂଜା କରିବା ପାଇଁ। ପିଇସା ମୁଁ ଯାଉଛୁ ପୂଜା କରିକି। ଆମେ ଆସିବା ପହଞ୍ଚିଗଲେ ଅମ୍ବିକା ମନ୍ଦିର କତିରେ। ଏଠି ଠାକୁର ବି ଅଛନ୍ତି, ହନୁମାନ। ଆଉ ତ ଏଠିକି ଆସିଛେ, ଛୁଆ ବି ଆସିছে। ଆଉ ପିଇସା ଯାଇଛନ୍ତି ନନାଙ୍କ ହାତରେ କଥା ହେଇତା। ଆମେ ଏଠୁ ଫୁଲ ଯାହା ବି କିଛି ସାମଗ୍ରୀ ଅଛି ଗାଡ଼ି ପୂଜା ପାଇଁ ସବୁ କିଣି ଦେଇକି ଦେନ୍ ଗାଡ଼ି ପୂଜା କରିବା ଆଉ ଯିବା। ତ ଆମର ସବୁ ପୂଜା ସାମଗ୍ରୀ କିଣାଗଲା। ପିଇସା ବର୍ତ୍ତମାନ ଧରିକି ଯାଉଛନ୍ତି। ପିଇସା ଟିକେ ଅନାଅ ତ। ଏଇଠି ପୂଜା ସାମଗ୍ରୀ ସବୁ କିଣା ହେଇଯାଇଛି। ସିନ୍ଦୁର, କଦଳୀ, ନଡ଼ିଆ, ଭୋଗ ଶାଗ ସବୁ କିଣା ହେଇଯାଇଛି। ଚାଲ, ପିଇସା ଧରିଛନ୍ତି। ପିଇସା ଆଜି ଉଦ୍ଘାଟନ କରିବା ଆମର ଗାଡ଼ି ଷ୍ଟାର୍ଟ ମାରିବେ। ଲେମ୍ବୁ ଚା ପିଇବ ତ ପିଇସା? ଲେମ୍ବୁ ଚା ପିଇବ? ଏଇଠୁ ଗେଲୁ ବସିଛି। ଚାଲ, ଆମେ ପୂଜା କରିଦେବା ଯାଇକି।
ମାୟା ଗୌରୀ ଶ୍ରୀରାମକାନ୍ତା ଗୌରପତିବନିତା ବୈଷ୍ଣବୀ ବେଦମାତା ସର୍ବାଦିତ୍ୟା ପ୍ରସନ୍ନା ସକଳ ଭୟହରା କୁର୍वन्ति ମଙ୍ଗलं मनस्वादिगौर्यहन्ताये सुमनोहर आग्रेहं सहदेवानां नमस्ते श्रीरामाय नमः। ॐ मङ्गलं भगवान् विष्णु मङ्गलं माधव माधव हरि स्मरन्ति माधवा नित्यं सकलकार्येषु माधवः।
ଖସି ହେଇଛି, ଖସି ହେଇଛି।
श्रीशुभमङ्गलाय भवन्तु ते।
ଆମର ଗାଡ଼ି ପୂଜା ସରି ହେଇଯାଇଛି କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଗାଡ଼ି ଧରିଲେ ଯିବା ଘରକୁ। ଘରକୁ ଗଲା ପରେ ସୋରୁମ୍ ଯିବା। ଆଗ ଦୋକାନ ଯିବା, ତାପରେ ସୋରୁମ୍ ଯିବା, ଭାଇଙ୍କ ଦୋକାନ। ଘର ଧରିଗଲେ ନା ଘରକୁ ଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବା। ଦେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ଭାଇଙ୍କ ଦୋକାନକୁ। ସେଇଠି ଦେଖା ଦେଇକି କଥାବାର୍ତ୍ତା ହେଇଯିବା ଆଉ ଦେନ୍ ଯିବା ଗାଡ଼ି ସୋରୁମ୍। ଚାଲ, ଆମେ ଆସି ପହଞ୍ଚିଲେ। ତ ଏବେ ଆସି ଆମେ ପହଞ୍ଚିଲେ ହୋଣ୍ଡା ସୋରୁମ୍ ପାଖରେ। ହୋଣ୍ଡା ସୋରୁମ୍ ଆପଣମାନେ ଦେଖାଯାଉଛି। ତ ଏଇଠି ଆସି ପହଞ୍ଚିଲେ। ବର୍ତ୍ତମାନ ଯିବା, ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିବା, ଭିତରକୁ ଯିବା। ଆଗ ଫାଇନାନ୍ସ ବାଲା ଯାହା ପାଖରେ ଫାଇନାନ୍ସ ଗାଡ଼ି କରୁଛେ ତାକୁ ଫୋନ୍ କରୁଛୁ ବର୍ତ୍ତମାନ, ଆଉ ଦେନ୍ ଭିତରକୁ ଯିବା। ଆଉ ମୁଁ ଆସିକି ବର୍ତ୍ତମାନ ସୋରୁମ୍ ଭିତରେ ବସିଛେ ଏଠି ହେଲା। ଆପଣ ଦେଖୁଥିବେ, ଏଇଟା ସୋରୁମ୍ ଲୁକ୍। ଆଉ ଏଠି ଆସିକି 10 ମିନିଟ୍, 10-15 ମିନିଟ୍ ଖଣ୍ଡେ ଆସିକି ବସିଲେଣି। ତାଙ୍କର ଷ୍ଟାଫ୍ ନାହାନ୍ତି। ଦେନ୍ ଷ୍ଟାଫ୍ ଆସିଲା ପରେ ଯାଇକି ନମ୍ବର ପ୍ଲେଟ୍ ଲାଗିବ। ଆଉ ରିସେପସନ୍ରେ ପଚାରୁଥିଲେ ଯେ ସେ କହିଲେ ଯେ ତାଙ୍କର ଷ୍ଟାଫ୍ କେଠି ଆସିନାହାନ୍ତି, ଦେନ୍ ସେମାନେ ଆସିଲା ପରେ ଯାଇକି ନମ୍ବର ପ୍ଲେଟ୍ ଲାଗିବ। ତ ବର୍ତ୍ତମାନ ଆମେ ୱେଟିଂ ହଲ୍ରେ ୱେଟ୍ କରୁଛେ। ଆଉ ସେ ଆସିଲା ପରେ ଦେଖିବା, ଦେନ୍ ଯାଇକି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇବା, ଦେନ୍ ଆମେ ଏଠୁ ବାହାରିକି ଯିବା।
ନାଇଁ କି
ବାଲେଶ୍ୱର ଯିବି ଆଉ।
ବାଲେଶ୍ୱର ଯିବା ହବ କି? ହବ କି?
ହୁଁ, ହବ।
ହବ। କେତେ?
ଅଳ୍ପ ସ୍ୱଳ୍ପ ଆଉ।
ଅଳ୍ପ ସ୍ୱଳ୍ପ କରିବେ। କାଲି ରାତିରେ ବୁଡ଼ି ଯାଇଛନ୍ତି ପୁରା।
ନା, ରାତିରେ ବୁଡ଼ିନି ହିସାବରେ।
ହଉ ଚାଲ ଦେଖିବା ଯାଉଛୁ। ନମ୍ବର ପ୍ଲେଟ୍ ହାତକୁ ଅଛି ଭିତରେ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ତଳକୁ ଯାଇକି ଫିଟିଙ୍ଗ ହବ, ଦେନ୍ ଦେଖେଇବି ଆପଣଙ୍କୁ ହେଲା। ତ ଏଇଠି ତାଙ୍କର ଷ୍ଟାଫ୍ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ଏଠି ସବୁ ଆମର ମାନେ ସେ ନମ୍ବର ପ୍ଲେଟ୍ ସବୁ ହୋଲ୍ କରାଯାଉଛି ଗାଡ଼ି ଲଗେଇବା ପାଇଁ। ନୂଆ ଗାଡ଼ି, ପୁରୁଣା ଗାଡ଼ି ବର୍ତ୍ତମାନ ସବୁ ଯେଉଁ HRCB number ସବୁ, ମାନେ ପୁରୁଣା ନମ୍ବର ଦ୍ୱାରା ନୂଆ ନମ୍ବର ସବୁ ଯେଉଁ ଆସୁଛି ବର୍ତ୍ତମାନ, ମାନେ ପ୍ରିଣ୍ଟେଡ଼ ହେଇକି, ତ ସେଇ ବର୍ତ୍ତମାନ କାମ ଚାଲିଛି। ତ ଆମର ୟା ପରେ ଆମର ବର୍ତ୍ତମାନ ଦେଇସାରିଲିଣି ମୁଁ, ଆଉ ୟା ପରେ ଆମର କରିବେ, ଦେନ୍ ଗାଡ଼ି ଲାଗିବ। ତ ଟାଇମ୍ ହେଇଗଲା ବର୍ତ୍ତମାନ ଗାଡ଼ି ନମ୍ବର ପ୍ଲେଟ୍ ଲାଗିବା ପାଇଁ। ବର୍ତ୍ତମାନ ଫିଟିଂ ଚାଲିଛି, ଆଗପଟ ବର୍ତ୍ତମାନ କାମ ଚାଲୁଛି। ଆଉ ୟା ପରେ ଆଗପଟ ସରିଗଲା ପରେ ପୁଣି ପଛପଟ ଯିବ। ତାପରେ ଫାଇନାଲ୍ ମୁଁ ଆପଣମାନଙ୍କୁ ଦେଖିବି ନମ୍ବର ପ୍ଲେଟ୍ କ'ଣ ଲାଗିଛି, କେମିତି ଲାଗିଛି, ଆଉ ଗାଡ଼ିର ନମ୍ବର କ'ଣ ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ବି ସୁବିଧା ହେବ ଇନ୍ ଫ୍ୟୁଚର୍ ଯଦି ମୁଁ ମାନେ ମୋର ସବସ୍କ୍ରାଇବର ବଢ଼ିଲେ ତାହେଲେ ଆପଣ। ନମ୍ବର ପ୍ଲେଟ୍ ଲାଗିଗଲା ଗାଡ଼ି। ଇଏ ହେଉଛି ହାଇ ସିକ୍ୟୁରିଟି ଗାଡ଼ି ନମ୍ବର ନୂଆ, ଆଉ ଗାଡ଼ି ନମ୍ବର ହେଉଛି OD 11 Z 5714 ହେଲା। ଗାଡ଼ିର ଲୁକ୍ ଏଇଭଳିଆ, ଆଉ ପଛରେ ବି ଠିକ୍ ସେଇଆ, OD 11 Z 5714। ରୁମ୍ରୁ ବାହାରିଲେ ଆମେ, ଆଉ ଏଇଠୁ ବାହାରିକି ଯିବା ଆମର ବାଲେଶ୍ୱର, ପିଇସାଙ୍କୁ ନେଇକି ଘରେ ଛାଡ଼ିବି, ଆଉ ଦେନ୍ ମୁଁ ସେଠୁ ଘରକୁ ଯିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ବାଟରେ। ଏବେ ମୁଁ ଆସିକି ପିଇସା ଘରେ ପହଞ୍ଚିଗଲେ। ବାରିପଦାରୁ ହଁ ମାନେ ବାଲେଶ୍ୱର ଆସିକି ପହଞ୍ଚିଗଲେ ପିଇସାଙ୍କ ଘର। ପିଇସା କୁଆଡ଼େ ଗଲେ? ପିଇସା ଫ୍ଲାଟ୍, ପିଇସା ଫ୍ଲାଟ୍, ମୁଁ ବି ଫ୍ଲାଟ୍, ଥକି ଯାଇଛେ। ବାରିପଦାରୁ ଏଠି ଆସେ, ବାରିପଦାରୁ ବାଲେଶ୍ୱର କେତେ କିଲୋମିଟର ହେବ? ତଥାପି ଗାଡ଼ି ବର୍ତ୍ତମାନ ଚାଲିଛି 60 70, 70 ହେଲେ ଆଉ ମୋର ଚାଲିଥିଲା 11, 60 କିଲୋମିଟର ପାଖାପାଖି ଆମେ ଆସିଛେ। ଆଉ ଥକି ଯାଇଛେ। ତାପରେ ମୁଁ ପୁଣି ପିଇସାଙ୍କୁ ଏଠି ଛାଡ଼ିଲି, ମୁଁ ପୁଣି ଏଠୁ ଯିବି ଖନ୍ତାପଡ଼ା।
ବାରଙ୍ଗାରୁ ଏଠିକି ତାହେଲେ ବୈଶିଙ୍ଗର ଏଠି 20 କିଲୋମିଟର।
କୋଉଠି?
ମୁଁ ବୈଶିଙ୍ଗର ମାରିଥିଲି 51।
ଆଉ ତ ଚାଲ, ବର୍ତ୍ତମାନ ମୁଁ ବାହାରୁ ଯାଉଛି, ଯାଇକି ଖନ୍ତାପଡ଼ାରେ ଦେଖା ହେବା। ପିଇସା ଚାଲ।
ଟିକେ ନାନୀ ଆସ।
ନା, ଟାଇମ୍ ହେବନି ପିଇସା।
10 ମିନିଟ୍।
ସମୟ ଆସିକି 4:30 ହେଲାଣି। ବାରିପଦାରୁ ଆସିକି ପିଇସା ଘରକୁ ଗଲି, ପିଇସା ଘରୁ ପୁଣି ପିଇସାଙ୍କୁ ଛାଡ଼ି ଦେଇକି ଆସିକି ଆମ ଘର ପହଞ୍ଚିଗଲି। ପହଞ୍ଚିକି ଦୁଇଟା ମାନେ ଆସିକି ପହଞ୍ଚିଲି, ପ୍ରବଳ ଭୋକ, ଖାଇ ଦେଇକି ଭାତ ଚିକେନ୍ ମଧ୍ୟ ହେଇଥିଲା ଆଜି ଘର, ଆଉ ଖାଇ ଦେଇକି ଶୋଇପଡ଼ି 4:30ରେ ଉଠିଛି। ଆଉ ମୋ ଫୋନ୍ ଟିକେ ଧୋଇକି ବର୍ତ୍ତମାନ ଯାଉଛି ବଜାରକୁ ଯିବା, ଚା ଫା ଟିକେ ମାରିକି ଆସି, ମୁଣ୍ଡଟା ଭଲ ଲାଗୁନି, ଯାଉଛି ଯିବି ବଜାରକୁ ଆଉ ଚା ମା ଟିକେ ପିଇ ଦେଇକି ଆସିବି। ଆଉ ସୋ ଫ୍ରେଣ୍ଡସ୍, ଏଇ ଥିଲା ଗାଡ଼ିର କାହାଣୀ ଆଉ ମୋ ଜୀବନୀ, ମାନେ ବୁଝିପାରିଲେନି ନା, ବୁଝଉଛି ହେଲା। ତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟା ତ ଷ୍ଟାର୍ଟିଂ ହେଲା ଦାଢ଼ି ପୁରା କ୍ଲିନ୍ ଥିଲା, ବର୍ତ୍ତମାନ କାହିଁ ଏତେ ଗୁଡ଼ା ଦାଢ଼ି ହେଲାଣି? କାହିଁକିନା ଏଇଥିପାଇଁ ଦାଢ଼ି କ୍ଲିନ୍ ହେଇଥିଲା ପୂର୍ବରୁ, ଆଉ ଏବେ ଏଇଥିପାଇଁ ଦେଖାଯାଉଛି, କାହିଁକିନା ପ୍ରଥମେ ଯେ ଭିଡ଼ିଓ ବନେଇଥିଲି ମୁଁ ସେଇଟା ଗୋଟେ ମାସ ତଳର ବନେଇଥିଲି, ଆଉ ଏଟା ଗୋଟେ ମାସ ପରେ ବନଉଛି, ସେଇଥିପାଇଁ ଦାଢ଼ି ବଢ଼ିଯାଇଛି। ତ ଆପଣମାନେ ଦେଖିଲେ କେମିତି ବାରିପଦାକୁ ଯାଇକି ଗାଡ଼ି ଆଣିକି ନମ୍ବର ପ୍ଲେଟ୍ ଲଗେଇକି ଗାଡ଼ିର ପୂଜା ହେଲା, ସବୁକିଛି ଆପଣମାନେ ଦେଖିପାରିଲେ ଏହି ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଆସନ୍ତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ, ୟାଠୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆପଣମାନେ ନେଇ ଆସିବି। ତ keep watching this video.